Good morning, students. Welcome to all in our English class. ଆଚ୍ଛା ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ କ'ଣ ପଢ଼ୁଥିଲେ କୁହ କୁହ? ଆମେ ପୂର୍ବ କ୍ଲାସ୍ରେ ତୁମର ଆକ୍ଟିଭିଟି 7 ଯାଏଁ ପୁରା କମ୍ପ୍ଲିଟ୍ କରିଦେଇଥିଲେ, ହେଲା? ଆକ୍ଟିଭିଟି 5, 6, 7 କରିଦେଇଥିଲେ। ଆଜି ଚାଲ କ'ଣ ପଢ଼ିବା? ଆଜି ପଢ଼ିବା "Let's have a fun with grammar." ତାହେଲେ ଗ୍ରାମାର ସହିତ ଚାଲ କିଛି ଫନ୍ କରିବା ଆଉ କିଛି ନୂଆ ନୂଆ କଥା ଶିଖିବା। ଓକେ, ତାହେଲେ ଦେଖ, some useful tips. Article may be definite or indefinite. ତାହେଲେ ଆମେ ଆଜି ପ୍ରଥମେ ପଢ଼ିବା ଆର୍ଟିକଲ ବିଷୟରେ, ହେଲା? ତାହେଲେ ପ୍ରଥମ ହେଉଛି article may be definite or indefinite. ତାହେଲେ ଆର୍ଟିକଲକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ତୁମର ଡେଫିନାଇଟ୍ ଆର୍ଟିକଲ, ଆଉ ଗୋଟେ indefinite article. A, an and the are the articles in English grammar. English ଗ୍ରାମାରରେ total ତୁମର ତିନିଟା ଆର୍ଟିକଲ ଅଛି, ଗୋଟେ ଏ, ଆଉ ଗୋଟେ ଆନ୍ ଆଣ୍ଡ ଆଉ ଗୋଟେ the. The is definite article. ଦିଟା ହେଉଛି definite article. A and an are indefinite article. A and an ହେଉଛି ଇନଡେଫିନାଇଟ୍ ଆର୍ଟିକଲ। ତାପରେ ଦେଖିଲା use of a. Before singular noun beginning with consonant, a book, a bag. Before the noun beginning with the O having the sound wa, a 1 rupee. Before the word beginning with U or EU having consonant sound, a useful metal, a European girl, etc. ତାହେଲେ ଦେଖ, ଏର ୟୁଜ୍ ଜାଣିବା ପୂର୍ବରୁ ତୁମକୁ ଆଉ କେତୋଟି କଥା ଜାଣିବାକୁ ପଡ଼ିବ, ଯେମିତିକି what is consonant or what is vowel. ଆମର ଇଂଲିଶ ଆଲଫାବେଟ୍ରେ ଟୋଟାଲ୍ 26ଟା ଲେଟର୍ ଅଛି। ସେଥିରୁ 5ଟା ହେଉଛି ଆମର ଭାୱେଲ୍। ସେ 5ଟା କ'ଣ କ'ଣ ଦେଖ। ଏରୁ ଜେଡ୍ ହେଉଛି ଆମର alphabet total, A B C D F G H I J K L M N O P Q R S T U V W X Y Z. ତ ସେଥିରୁ A, E, I, O, U ମନେ ରଖ। କ'ଣ କ'ଣ? A, E, I, O, U ହେଉଛି ଭାୱେଲ୍, ଆଉ ରେଷ୍ଟ ବାକି ଆଉ ଯାହା ରହିଲା ସବୁ ହେଉଛି କନସୋନାଣ୍ଟ। ତାହେଲେ ସେ କହୁଛି ଯେତେକ ନାଉନ୍ ଗୁଡ଼ା ସବୁ କନସୋନାଣ୍ଟରୁ ଷ୍ଟାର୍ଟ ହେଇଥିବ, ଯେମିତିକି ବୁକ୍, ବ୍ୟାଗ୍, କ୍ୟାଟ୍, ଡଗ୍, ଏଗୁଡ଼ା ସବୁ ପୂର୍ବରୁ କ'ଣ ଲାଗିବ? ଏ ଲାଗିବ। A book, a cat, a dog, ଏଇ ଟାଇପ୍ର। କିନ୍ତୁ ଯେତକ ଭାୱେଲରୁ ଷ୍ଟାର୍ଟ ହେଇଥିବ, ଯେମିତିକି ଓରୁ ଷ୍ଟାର୍ଟ ହେଇଥିବ, ବଟ୍ ଆୱାଜ କରୁଥିବ ଗୋଟେ କନସୋନାଣ୍ଟର, ଯେମିତିକି ୱାନ୍ଟା, ଓଟା ଗୋଟେ କ'ଣ ଭାୱେଲ୍, କିନ୍ତୁ ସାଉଣ୍ଡ କରୁଛି ୱା, ଡବ୍ଲୁର ସାଉଣ୍ଡ କରୁଛି, ତେଣୁ ସେଥିପାଇଁ ଏ ଲାଗିବ, ଯେମିତିକି ଏ 1 ରୁପି। ତାପରେ ଆଉ କେତେକ ଅଛି, ଯେମିତିକି you, EU, ଏଗୁଡ଼ା ବି ସବୁ ଭାୱେଲ୍, ବଟ୍ ଏଗୁଡ଼ା ସେମିତି କନସୋନାଣ୍ଟର ସାଉଣ୍ଡ କରୁଥିବ, ତା ପୂର୍ବରୁ ସେମିତି ଏ ଲାଗିବ, ଯେମିତିକି useful, a European girl, etcetera. ବୁଝିପାରିଲ? ତାପରେ ଦେଖ, use of an. Before singular noun beginning with vowel, an apple, an orange, an eagle, etc. Before the noun beginning with the silent H, an hour, an honest man, etc. Before the noun beginning with consonant having vowel sound, LP, an MLA, an MP, etc. ତାହେଲେ ଏଇଟା ବି ସେଇ ସେମ୍। ଆନ୍ଟା କେଉଁଥିରେ ବସିବ? ଏଇଟା ବସିଗଲା ଆମର କନସୋନାଣ୍ଟରେ, ବାକି ଯେଉଁ ଭାୱେଲ୍ ରହିଲା, ଭାୱେଲ୍ ପୂର୍ବରୁ ଆନ୍ ବସିବ, ଯେମିତିକି an apple, an orange, an eagle, ଏମିତି। ତାପରେ କେତେକ ଏଚ୍ ଅଛି, ଏଚ୍ଟା ଗୋଟେ କନସୋନାଣ୍ଟ, କିନ୍ତୁ ଏଗୁଡ଼ା ସାଉଣ୍ଡ କରୁଥିବ ଭାୱେଲର, ଯେମିତିକି ଆନ୍ ଆୱାର, ଆନ୍ ଅନେଷ୍ଟ, ଏକ୍ସେଟ୍ରା। ତାପରେ before the noun beginning with consonant, ସେମିତି କନସୋନାଣ୍ଟରୁ ଷ୍ଟାର୍ଟ ହେଇଥିବ କିନ୍ତୁ ଗୋଟେ ଭାୱେଲର ସାଉଣ୍ଡ ଦେଉଥିବ, ଯେମିତିକି ଆନ୍ ଏଲ୍ ପି, ଏର ସାଉଣ୍ଡ ଦେଉଛି, ଆନ୍ MLA, MLA, ଏର ସାଉଣ୍ଡ ଦେଉଛି, ଆନ୍ MP, MP, ଏର ସାଉଣ୍ଡ ଦେଉଛି। ତାହେଲେ ଏଗୁଡ଼ା ସବୁ ଏର ସାଉଣ୍ଡ ଦେଲେ ଏଥିରେ କ'ଣ ବସିବ? ଆନ୍ ବସିବ। ବୁଝିପାରିଲ? ତାପରେ ପିଲାମାନେ ଦେଖ, ଦି। ଆମେ କ'ଣ ଦେଖିବା? ଦି। ଦି କାହା କାହା ପୂର୍ବରୁ ବସୁଛି ଦେଖ। Ocean, the Indian Ocean. Sea, ଦେଖ ମୁଁ କହିଦେଉଛି ତୁମକୁ ଆଗେ, ତାପରେ ଜାଣ କାହା କାହା ପୂର୍ବରୁ ବସିବ। ଯେତେକ ସବୁ ଓସେନ୍ ଅଛି, ଓସେନ୍ ପୂର୍ବରୁ, ଯେତେ ସାରା ସି ଅଛି, ସି ପୂର୍ବରୁ, ବେ ପୂର୍ବରୁ, ରିଭର ପୂର୍ବରୁ, କେନାଲ ପୂର୍ବରୁ, କଣ୍ଟ୍ରି ପୂର୍ବରୁ, ୟୁନିକ୍ ନାଉନ୍ ଯେମିତିକି ସନ୍, ମୁନ୍, ସବୁ ଅଲଗା ଅଲଗା ତା ପୂର୍ବରୁ।
ନ୍ୟୁଜ୍ ପେପର ପୂର୍ବରୁ, ହୋଲି ବୁକ୍ସ ପୂର୍ବରୁ, ହିଷ୍ଟୋରିକାଲ ବିଲ୍ଡିଂ ପୂର୍ବରୁ, ସୁପରଲେଟିଭ୍ ଡିଗ୍ରୀ ପୂର୍ବରୁ, ଡିପାର୍ଟମେଣ୍ଟ ଗୁଡ଼ା ସବୁ ପୂର୍ବରୁ, ସିପ୍ ପୂର୍ବରୁ, ଟ୍ରେନ୍ ପୂର୍ବରୁ, ଡେଜିଗ୍ନେସନ୍ ପୂର୍ବରୁ ମାନେ ଗୋଟେ ସମ୍ମାନ, ଡେଜର୍ଟ ବା ମରୁଭୂମି ପୂର୍ବରୁ, ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ଯେମିତିକି ଗିଟାର, ଭାୟୋଲିନ୍ ଏକ୍ସେଟ୍ରା, ଏହିସବୁ ପୂର୍ବରୁ କ'ଣ ବସିବ? ଦି। ଯେମିତି ତୁମର ବସିଛି the Indian Ocean, the Red Sea, the Bay of Bengal, the Ganga, the Suez Canal, the USA, the UK, the sun, the moon, the Samaj, the Hindu, the Gita, the Taj Mahal, the best, the health department, the Titanic, the Rajdhani Express, the principal, the Thor and the Gita. ତାହେଲେ ପିଲାମାନେ, ଆଜି ତୁମର ଏ ଆନ୍ ଦି କେଉଁଠି ଲାଗିବ ମୁଁ ପଢ଼େଇଦେଲି। ୟା ପରବର୍ତ୍ତୀ କ୍ଲାସ୍ରେ ଆମେ ତୁମର ଆକ୍ଟିଭିଟି 8 ଆଉ 9 କରିବା। ଓକେ, ଠିକ୍ ଅଛି ପିଲାମାନେ, ଆଜି ପାଇଁ ତୁମର କ୍ଲାସ୍ ସରିଲା, ରହିଲି, କାଲି ଦେଖା ହେବା। Thank you for watching. Bye bye. Stay home and stay.